YouTube channel. ଆଜି ଆମେ ସକାଳୁ ସକାଳୁ ଉଠିକି, ସକାଳୁ ନୁହଁ, ହେଲାଣି ଦିନ ଆସିକି 9ଟା। ଆମେ ଯାଉଛୁ।
9ଟା, 10ଟା ବାଜିଲାଣି।
10ଟା ବାଜିଲାଣି। ଏବେ ଆମର କାମ ସବୁ ସରିଲା। ଭାଇ ଭଉଣୀ ସମସ୍ତେ ନା, ଭାଇ ଭଉଣୀ ସମସ୍ତେ ମିଶି ଯାଇଛେ, ସେଥିପାଇଁ ଯାଉଛେ ମନ୍ଦିର, ହନୁମାନ ମନ୍ଦିର ଯାଉଛେ ଆଜି।
ନା।
କାରଣ ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ଯାଉଛୁ ଆଜି ଆମେ ହନୁମାନ ମନ୍ଦିର। କ'ଣ କହିବୁ, ହନୁମାନ ମନ୍ଦିର ଯାଉଛୁ? ତ ଆକ୍ଚୁଆଲି ହନୁମାନ ମନ୍ଦିର ଠାକୁରକୁ ଦର୍ଶନ କରତେ ଯାଉଛୁ ନା ବୁଲତେ ଯାଉଛୁ? ହେ, କଳା ବିଲେଇ ଗୋଟେ ରାସ୍ତା କ୍ରସ୍ କରିଦେଲା। ଭଲ ଗୋଟେ କଳା ବିଲେଇ ଆମ ରୋଡ କ୍ରସ୍ କଲା, ଭଲ ନା ଖରାପ ଦେଖାଯାଉ। ଆଇ, ତୁ ଯାଉଛୁ ମନ୍ଦିର ଠାକୁର ଦର୍ଶନ କରତେ ନା ବୁଲିବୁ ବୋଲି ଗାଡ଼ିରେ ବସିକି ଯାଉଛୁ?
ମୁଁ ଆଗରେ ଗାଡ଼ିରେ ବସି ବୁଲିକି ଯାଉଛି।
ଇଏ କେବଳ ଗାଡ଼ିରେ ବସିବ ବୋଲି ଯାଉଛୁ। ଭକ୍ତ ଏଇ ଲୋକଟି ନା କ'ଣ କହୁଛ? ହଁ, ସେଟା ଆମକୁ କେମିତି ପକେଇ ପକେଇ ନଉଛନ୍ତି। ତୁମେ ଯାଉଛ ତ ଭକ୍ତିର ସହ ଯାଉଛ ତ?
ଭକ୍ତିର ଶକ୍ତି ଅସରେ ସମାଜ ଧୂପକାଠି।
ହଉ, ଆସିକି ପହଞ୍ଚିଗଲୁ ହନୁମାନ ମନ୍ଦିର। ଯିବା ଆଜି ମଙ୍ଗଳବାର ହନୁମାନ ଦର୍ଶନ କରିବା ପାଇଁ। ଦେଖନ୍ତୁ ମନ୍ଦିରଟା, ଭିତରକୁ ଯିବୁ। ଦେଖାଯାଉନି ଏଠି ମନ୍ଦିର, ବାହାରେ ଦୋକାନ ଫୋକାନ ଅଛି, ପ୍ରସାଦ ବି ମିଳେ ଏଠି। ପ୍ରସାଦ ପୋଖରୀ ପାଖକୁ ଯାଉଛୁ, ସାମ୍ନାରେ ଗୋଟେ ପୋଖରୀଟା ଅଛି। ଯାଇଛି ଶିବୁ। ହେଁ, ଇଏ ଆଗ ଆସିକି ଆର ଆଖି ପଡୁଛି ମାଛ ଉପରେ। ମାଛ ବେପାରୀ ନା ସେ? ଏଇ ମାଛ ବେପାରୀ ନା ତୁ? ଦି ଜଣ ଯାକ ଆସିକି ଠିଆ ହେଇଗଲେ। ବଢ଼ିଆ, ପୁରା ମସ୍ତ ଜାଗାଟା ହେଇଛି, ପୁରା ପବନ ଫବନ ଦଉଛୁ, ସୁଲୁସୁଲିଆ ପବନ। ଆସିକି ଦି ଜଣ ଠିଆ ହେଇଗଲେ ଏଠି ଆଗେ ମାଛ ଦେଖିବା ପାଇଁ। ଆମେ ଟିକେ ଗୋଡ଼ ଧୋଇଦେବା କି ନା? ଭିତରେ ପାଣି ଅଛି ଗୋଡ଼ ଧୋଇବା ପାଇଁ। ହଉ ଚାଲ, ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ। ଏବେ ଦେଖାଗଲାଣି ମନ୍ଦିର, ବହୁତ ବଡ଼ ମନ୍ଦିରଟା ଅଛି। ଏଇପଟେ ହେଉଛି ପ୍ରସାଦ ଘର। ଏଇଠି ମିଳେ ନା ପ୍ରସାଦ? ନା, ହେଉଛି ରୋଷେଇ, ଏବେ ଖୋଲି ନାହିଁ। ପ୍ରସାଦ ବାହାରେ ଯାଇକି 1 1:30 ବେଳକୁ ପ୍ରସାଦ ବାହାରେ।
ଛୁଟି ପାଇଁ ସବୁ ଯାଇଛନ୍ତି।
ଓହୋ, ଦଶହରା ଛୁଟି ପାଇଁ। ଦେଖନ୍ତୁ ମନ୍ଦିରଟା। ଏବେ ଏତେ ଭିଡ଼ ନାହିଁ, କିନ୍ତୁ ପ୍ରସାଦ ଟାଇମ୍ରେ ଭିଡ଼ ହେଇଯିବ। ଇଭିନିଂ ଟାଇମ୍ରେ ବହୁତ ଲୋକ ଆସନ୍ତି। ଦି ଜଣଙ୍କର ସିରିୟସ୍ ଡିସ୍କସନ୍ ଚାଲିଛି ଆସିକି। ମନ୍ଦିର ଭିତରକୁ ଗଲା ମାନେ ଟିକେ ଗୋଡ଼ଟା ଦେଇକି ଯିବା। ମନ୍ଦିରକୁ ଯିଲା ମାନେ କାରରେ ବସିକି ଆସିଲେ ବି ମନ୍ଦିର ଭିତରକୁ ଯିବ, ଟିକେ ଗୋଡ଼ ହାତ ଅଇଁଠା ଫଇଁଟାର।
ଗୋଳି ଗଲେ ଦେଖା।
ମୁଁ ତମ ଭକ୍ତିର ପରୀକ୍ଷା କରିଥିଲି, ମୁଁ ତମ ଭକ୍ତିରେ ତୃପ୍ତି।
ମୁଖ୍ୟ ସ୍ୱର୍ଣ୍ଣ
ଯାହା ମାଗିବ ହେ, ରଙ୍ଗ ବହିଗଲା।
ଦେଖ, ଲଗେଇଛନ୍ତି। ରଙ୍ଗ ସେ ଧୋଇଯିବ ଆଉ।
ଆଉ ଯାହା ମାଗିବ ଶୁଖିନି, ଆଉ ଧୋଇବନି ନା, ଫିକା ପଡ଼ିଯିବ। ପଳା ପଳା ପଳା, ମନ୍ଦିର ସାରା ରଙ୍ଗ କରିବ ଏବେ।
ଆରେ, ଶୁଖିଲେ ବି ସେ ଧୋଇଯିବ।
ନା।
ଭକ୍ତିରେ ମୁଖ୍ୟ ସ୍ୱର୍ଣ୍ଣ।
ସମସ୍ତେ ଗୋଡ଼ ଧୁଅ, ତମେ ବି ଧୁଅ ଗୋଡ଼। ସେ ତ ତା ଗୋଡ଼ ଥଣ୍ଡା ଲାଗିବ, ଶୀତ ଲାଗିବ ନାହିଁ ସେ। ଅଶ୍ୱତ୍ଥ ବି ଅଛି ଏଇଟା।
ଏ ମନ୍ଦିରକୁ ଆମର 2.5 ଲକ୍ଷ ଦାନ ହେଇଛି ସି ସର ତରଫରୁ।
ପୁରା ମନ୍ଦିରର ବେଢ଼ାଟା ପରିକ୍ରମା କରିଦେବା। ଆଉ କେତେ ହାଇଟ୍ର ଅଛି ଆର ବେଢ଼ାଟା, ତଳ ବହୁତ ତଳ ଅଛି।
ଏଇଟା ହେଉଛି ତାର ଚାରିପଟ ବେଢ଼ା ପରିକ୍ରମା କରୁଛେ। ଆଉ ଜଣେ ଆଗରେ ଟୁଙ୍ଗ ଟୁଙ୍ଗ ହେଇକି ଚାଲିଛି। ବଢ଼ିଆ ଲାଗିଲା ମନ୍ଦିର ଆସିକି ବୁଲିକି ବସିକି, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ମନକୁ। ଆଦ୍ରିନ ଏଠି ଟୁଙ୍ଗ ଟୁଙ୍ଗ ମାରୁଛନ୍ତି। ବାহ, ଭକ୍ତ, ରାମ ଭକ୍ତ ହନୁମାନ। ତୁ ତ ପୁରା ମୁଣ୍ଡରେ ନାଗି ଲଗେଇଛୁ ମେଞ୍ଚେ। ହେଁ, ସରିଗଲା ମନ୍ଦିର ବୁଲିବା ଏଇଠି। ହଁ, ମନ୍ଦିର ଚାରିକଡ଼ ବି ଉପର ଆଡ଼ୁ ଦେଖିଦେଲେ। ଏଠି କୂଅଟା ଅଛି। କୂଅଟା ୟୁଜ୍ ହେଉଛି ନା ଏବେ?
ସେଲ ହେଇଛି କୂଅ କିନ୍ତୁ।
ଓହୋ, ପାଣି ପାଇଁ ସେଠି ସେଲ ହେଇଛି। ଏଇଟା କୂଅଟା ଏଠି।
ଏଠି ଆମର ସୁବର୍ଣ୍ଣରେଖା କେନାଲ ଯାଇଛି।
ଏଇଟା ହେଉଛି, ଏଇ ଯୋଉ ଦେଖାଯାଉଛି, ଇଏ ହେଉଛି ବ୍ରତଘର, ବାହାଘର ଏକା ଯାହା ହୁଏ ସେଇଟା।
ଏଠି ଯାହା
ଏଇଠି ବ୍ରତଘର, ବାହାଘର ପାଇଁ ସବୁ ମଣ୍ଡପ ଅଛି। ହଁ, ଲାଷ୍ଟ ଟାଇମ୍ ଆମେ ଯୋଉ ଆସିଥିଲେ, ଗୋଟେ ବାହାଘର ହଉଥିଲା, ମାନେ ହବା ପାଇଁ ରେଡି ଚାଲିଥିଲା।
ଉଠା ଉଠି।
ସେପଟେ, ହଁ, ସେପଟେ ପାଣି ଅଛି, ଗଛ। କେତେ ବଢ଼ିଆ ଲାଗୁଛି ମନ୍ଦିରଟା। ତା ପାହାଚ ପାହାଚ ପୁରା ବଢ଼ିଆ ହେଇଛି। କେତେ ହାଇଟ୍ର ଦେଖନ୍ତୁ। ତଳେ ଆଉ ଗୋଟେ, ମାନେ ପୁରା ଗୋଟେ ବିଲ୍ଡିଂ ହାଇଟ୍ର, ଆଉ ତଳକୁ କ'ଣ ଘର ଫର ଅଛି। ଏଇଟା ପୁରା ତାର ଏରିଆଟା। ଏଠି ଗୋଟେ ଓଉ ଗଛ ଅଛି। ଓଉ ଗଛରେ ଓଉ ବି ହେଇଛି ନା?
ସେଠି ଛେଳି ମାନେ ଚରୁଛନ୍ତି। ଆଉ ସେଠି ଗୋଟେ ସୁଲ ପତ୍ର ପଡୁଛି।
ଫାଇନାଲି ସରିଲା ଆମର ବୁଲାବୁଲି। ବୁଲାବୁଲି ନୁହଁ, ମନ୍ଦିର ବୁଲିବା, ଠାକୁର ଦର୍ଶନ ସରିଲା।
ଦର୍ଶନ, ପ୍ରସାଦ ସେବନ କେବେ ଦବ?
ପ୍ରସାଦ ସେବନ ଏବେ ପ୍ରସାଦ ହେଇନାହିଁ ରେଡ଼ି, ସେଥିପାଇଁ ପ୍ରସାଦ ସେବନ ଏବେ ହେଇପାରିବନି। ତ ଏବେ ପଳେଇବା ଘରକୁ।
ମନ୍ଦିରଟା।
ମନ୍ଦିରଟା ଆଙ୍କର ଇଚ୍ଛା ଥିଲା ତାଙ୍କ ଝିଅକୁ ନେଇକି ଆସିବେ।
ଟିକେ ଆସିଥିଲେ ଟିକେ ଦେଖିଥାନ୍ତା।
ଝିଅକୁ ନେଇକି ଆସିବ, ସିଏ ଏଠି କାନ୍ଦୁଛୁ ଯେ।
କେରି କାନ୍ଦୁଛି ସେ ବୋଲା।
ଆସିଲେ?
ମିଛ କହୁଛ।
ଓହୋ।
ଥର କୁଆଡ଼େ ନେବେ?
ହଉ, ତାଙ୍କ ଝିଅକୁ ଆଣିଲେନି ବୋଲି, ତାଙ୍କ ଝିଅକୁ ଅଣା ହେଲାନି ବୋଲି ରାଗି ଯାଉଛନ୍ତି ଆଉ ଜଣେ। ଇଏ ଆମର ଏଣ୍ଟ୍ରି କରୁ କରୁ ଫାଷ୍ଟ ବରଗଛ, ତା ସହିତ ଅଶ୍ୱତ୍ଥ ଗଛ। ବରଗଛ ଥିବ ମାନେ ଅଶ୍ୱତ୍ଥ ଗଛ କମ୍ପଲସରି ହବ।
ନା ନା।
ଆଉ?
ସେଟା କରନ୍ତି କିନ୍ତୁ ସମସ୍ତେ ସମସ୍ତେ ଲଗେଇଲେ ହବ ସେଟା ପୂଜା।
ବରଗଛ ପାଖରେ ଅଶ୍ୱତ୍ଥ
ଗଛ, ବାହାଘର କରିବ, ତା ଧୂପ ଦବ। ତା ସହିତ ଏଠି ମନ୍ଦିର ଗଛ ବି ଅଛି।
ହୁଁ? ଆଚ୍ଛା। ସାମ୍ନାରେ ଗୋଟେ ପିଲା ଅଛି। ଇଏ ମନ୍ଦିରକୁ 10 ଥର ଆସେ ଡେଲି। ଡେଲି ନୁହଁ, ସପ୍ତାହରେ 2 ଥର ଆସେ। ଫିର୍ ବି ତାର ଡେଲି ଡେଲି ଏଇ ପୋଜ ଦେବା ପାଇଁ ଠିଆ ହେଇଯାଇଛି ଏଠି, ପୁଣି ଫଟୋ ଉଠେଇବା ବୋଲି। ମାନେ ତାର ମେନ୍ ଇଣ୍ଟେନସନ୍ ତୋର ଆକ୍ଚୁଆଲି ତୁ ଆସିଥିଲୁ କାହିଁକି? ଫଟୋ ଉଠେଇବା ପାଇଁ। ହେଁ, ବୁଲିବୁ, ଫଟୋ ଉଠେଇବୁ, ସେଇ ନାଗି ଖାଲି ଆସିଲା। ଚାଲ ପଳେଇବା ଏଥର। ଆଜିର ଦିନଟା ଷ୍ଟାର୍ଟ ହେଲା ମନ୍ଦିର ତଥା ଜଗ କ'ଣ ହନୁମାନଙ୍କ ଦର୍ଶନରୁ। ତ ଦେଖାଯାଉ ଦିନରେ ଆଜି ଆଉ କ'ଣ କ'ଣ ହେଉଛି।
ସେ କବାଟ ଭାଙ୍ଗି ସେଠି ଚାବି।
ପୁରା ମନ୍ଦିରର ଭ୍ୟୁଟା ଦଉଛି। ଏବେ ପୁଣି ଜଗମା କ'ଣ ହନୁମାନ ମନ୍ଦିରରୁ ଆସିକି ପହଞ୍ଚିଗଲୁ ବେତନଟି। ଭାଇର ମୋର ଏଠି ଟିକେ ଆସିକି ଖାଇବାକୁ ଇଚ୍ଛା ହେଲା। ଠାକୁର ପୂଜା ସରିଲା, ଏବେ ହବ ପେଟ ପୂଜା। ପେଟ ପୂଜା ହବ, ସେଥିପାଇଁ ଆସିଲୁ ବେତନଟି। କୋଉଠି ଖାଇବାକୁ ଦବ? ଗରମା ଗରମର ବେତନଟିର ଗରମା ଗରମରେ ଖାଇବୁ। ଥଣ୍ଡା ଥଣ୍ଡା ପୁରୀ, ଥଣ୍ଡା ଥଣ୍ଡା ପୁରୀ ଖିଆ ହବ।
ସେଇ
ଆସିକି ପହଞ୍ଚିଗଲୁ ଆମର ଗରମା ଗରମ ରେଷ୍ଟୁରାଣ୍ଟ। ଏଇଠି ହବ ପେଟ ପୂଜା। ପେଟ ପୂଜା ହେଇସାରିଲା ପରେ ଯାଇକି ହବ ପୁଣି ଠାକୁର ଦର୍ଶନ, ଦିଅଁ ଦର୍ଶନ ହବ।
ଇଏ ଖାଉ ଖାଉ ଶିରା ବହିଗଲା ନା ଶିରା ନ।
ଖିଆ ସରିଲା, ଏବେ ପିଆ ହେବା ପାଇଁ ନେଇକି ଆଣା ହେଇଛି। ଭାଇ, ତୁ ଗୋଟେ ପିଇଲୁ ପରେ ଗୋଟେ ପିଇକି ଫେର ନାଇଁ ଭଉଣୀ ଆଗରୁ ପିଲାଣି। ଏବେ ଫାଇନାଲି ଯିବା ଘରକୁ। ସରିଲା ଠାକୁର ଦର୍ଶନ, ବୁଲାବୁଲି ସବୁ ସରିଲା। ଏବେ ଚାଲ ଯିବା ଘରକୁ।
ଘରକୁ ଯିବା, ସେପଟେ ବୁଲିକି
ଆସିକି ବସିଗଲେ ଗାଡ଼ିର। ଏବେ ଯିବା ଆମର ଘରକୁ ନା ଆହୁରି କୋଉଠି ଠାକୁର ପାଖରୁ ବୁଲତେ ଯିବୁ କି?
ଥାନା ଛକ ଦେଇକି ଏପଟେ ଚାଲ, ସେ କାଳେ ସେ ରେଲୱେ କ୍ରସିଂ ଦେଇକି ପଳେଇଯିବା।
ମେଢ଼ ଗୋଟେ ଦେଖି ଦେଇକି ନା?
ମେଢ଼ ଗୋଟେ ଦେଇକି ପଳେଇବା।
ଠିକ ଅଛି। ଆଙ୍କର ଭାଇର ମୋର ସରୁନି ବୁଲିବା। ଚାଲ। ଏଠି ଯାଉଥିଲେ ରାସ୍ତାରେ ତ ଏଇ ମେଢ଼ଟା ଗୋଟେ ଆଖି ଆସିଯାଉଛି। ତୋରଣଟା ଖାଲି ଆସୁଛି, ମେଢ଼ ତ ଆସୁନାହିଁ। ତୋରଣ ବଢ଼ିଆ ସୁନ୍ଦର ତୋରଣ ହେଇଛି।
ओरिजिनल ब्रांड्स सिर्फ मिंत्रा पे।
ଯିବାନି ଜୁଆର ଏତେ?
ଜେଜେମା ନାତୁଣୀ ଆସୁଛନ୍ତି।
ଏଟା ବି ମେଢ଼ଟା ବଢ଼ିଆ ଦେଖାଯାଉଛି। ଏଇଟା କ'ଣ ପାହାଡ଼ ନା? ପାହାଡ଼ ଉପରେ ବସିଛନ୍ତି ଆମର ଶିବ ଠାକୁର।
ହେଇଥିଲା ହଉଛି।
ମେଢ଼ଟା ଦେଖା ହବ ନା ଗାଡ଼ିରୁ? ହଁ, ମେଢ଼ ବି ଦେଖା ହବ।
ଗ୍ଲାସ୍ ବସେଇବି?
ନା ନା।
ଶିବ କୁଆଡ଼େ ତ?
ମଜା ଲାଗୁଛୁ।
ଇଏ ନେଇକି ତା ମୁଣ୍ଡରେ ହାତ ମାରିଲାଣି।
ଥରେ ପାଖକୁ ନିଅ, ଗାଡ଼ି ପାଖକୁ ଟିକେ ନିଅ। ପଳେଇଲେ, ଯା, ଛାଡ଼ି ଦେଇକି ପଳେଇଲେ, ଛାଡ଼ି ଦେଇକି ପଳେଇଲେ। ତୁ ଆମର କାନ୍ଦ କରିଦେ। ହଁ, ଆଜି ଅଛି ଦଶମୀ। ସନ୍ଧ୍ୟାରେ ପୁଣି ଆମେ ବାହାରି ଆସିଲୁ ବୁଲିବା ପାଇଁ। ମୋତେ ଥଣ୍ଡା ଜ୍ୱର ହେଇଛି ବୋଲି ଭଲ ଲାଗୁନି, ହେଲେ ବି ମୋତେ ଜବରଦସ୍ତିଆ ନେଇକି ଆସିଛନ୍ତି ଭାଇ ଭଉଣୀ ସବୁ। ଆସିକି ଏଠି ଖାଉଛନ୍ତି ପୁଚୁକା, ପୁଚୁକା ଖାଉଛନ୍ତି। ମୁଁ ଗାଡ଼ି ଭିତରେ ବସିଛି, ସେମାନେ ତାଙ୍କର ବାହାରକୁ ଗଲେ, ବାହାରିକି ପୁଚୁକା ଖାଇବେ। ମୁଁ ଖାଇବିନି, ମୁଁ ଖାଲି ଆସିଛି ଏମାନଙ୍କ ସହିତ କମ୍ପାନୀ ଦେବା ପାଇଁ। ବୁଲିକି ପଳେଇ ଆସିବା। ଚାଲନ୍ତୁ ଦେଖିବା ସେମାନେ ପୁଚୁକା ଖାଉଛନ୍ତି କେମିତିକା। ସେ ଆସିକି ପୁଚୁକା ଖାଇବା ପାଇଁ ହାତ ପତେଇକି ସବୁ ଠିଆ ହେଇଛନ୍ତି। ଗୁପଚୁପ ବାଲା ତାଙ୍କୁ ଗୁପଚୁପ ଦେବେ। ଏଇ ଜଣକୁ ମିଳିଲା ଏବେ ଭାଗ, ଏବେ ଆଉ ଜଣଙ୍କୁ ମିଳିଲା। ମୋର ତ ଖାଇବାର ନାହିଁ, ମୁଁ ଖାଲି ଦେଖିକି ପେଟ ପୁରେଇ ଦେଇକିନା ଯିବି। ଆଉ ହେଉଛି ଆମର ଗୁପଚୁପ ଭାଇନା ଖାଉଛନ୍ତି ଏଠି ଠିଆ ହେଇକି। ମୋତେ ତ ଦେଲେନି ପୁଚକା ଖାଇତେ, ମୁଁ ସେଥିପାଇଁ ଯାଇକି ଗୋଟେ ଚେରି କୋଳି ଆଣିକି ଖାଉଛି ବସିକି। ଯାଇକି ତାଙ୍କ ପୁଚକା ଖାଇବା ଦେଖି ଦେଖି ପଳେଇ ଆଇଲି, ଆଉ ମୋର ଗୋଟେ ଚେରି କୋଳି ପ୍ୟାକେଟ୍ ନେଇକି ପଳେଇ ଆଇଲି। ଆସିଲେ ସେମାନେ, ଯିବା ପୁଣି ଦୋକାନ। କେଉଁ ଦୋକାନକୁ ଯାଉଛୁ ଦେଖାଯାଉ। ଆଉ ଜଣେ ଡ୍ରାଇଭର ହେଲ୍ପରକୁ କହିଛନ୍ତି ବାହାରେ ଠିଆ ହେଇକି ତାଙ୍କୁ ଡିରେକ୍ସନ ଦେବା ପାଇଁ। ହେଲ୍ପର ଆସିକି ଆଗ ବସି ଯାଉଛନ୍ତି।
ତତେ କହିଥିଲି ବେ।
ମତେ କହିଥିଲ?
ତ ସେ ବାହାରେ ଛିଡ଼ା ହେଇଥିଲା, ତ ବସିଛି।
ଆଚ୍ଛା, ମତେ କହିଥିଲେ ବାହାରେ ଠିଆ ପାଇଁ, ମୁଁ ଆସିକି ଗାଡ଼ିରେ ବସିଯାଇଛି। ଆମେ ଆସିଥିଲେ ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ କିଣା ହେଇଗଲା ଆମର ଦୁର୍ଗା ଟେକ୍ସଟାଇଲରୁ। କାହା ପାଇଁ କିଣା ହେଇଛି? ମାସିର ଡ୍ରେସ୍ କିଣା ହେଇଛି, ମାଛିର। ଏଇଟା ହେଉଛି ଆମର ଏବେ ବୈଶାଖ ଗୋଟେ ନୂଆ ବଡ଼ ଦୋକାନଟେ ଖୋଲିଛି, ବଢ଼ିଆ ଦୋକାନଟା। ସେଠିକି ଆସିଥିଲୁ ସପିଂ କରିବା ପାଇଁ। ସପିଂ କ'ଣ କରିବାକୁ ଆସିଥିଲୁ ନା ଡେଲି ୟୁଜ୍ ଡ୍ରେସ୍ ତ ନେଇକି ଯାଉଛୁ।
ପଛଆଡ଼େ କାର ଗୋଟେ ଅଛି।
ଏଇଟା ଏଇ ଦୋକାନଟା ଦେଖିଦିଅନ୍ତୁ, ଭିତରେ ଆଉ କରିପାରିଲୁନି ଭିଡ଼ିଓ।
ଠିଆ ହେଇଛି।
ଚାଲନ୍ତୁ ଏଥର ଘରକୁ ଯିବା। ସାର୍ ଆମର ଗାଡ଼ି ବୁଲେଇ ସାରିଲା ପରେ ଯିବା ଘରକୁ। ଆଉ